ଘରର ସିଢ଼ି କେଉଁ ଦିଗରେ ରହିଲେ ଭଲ, ସିଢ଼ିର କେତେ ନମ୍ବରରେ ହେବା ଦରକାର, ଏସବୁ ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ଅଛି ଆଉ ଫଲୋ କରିବା ବହୁତ ଭଲ ହେଇଥାଏ। ଯଦି ସିଢ଼ି ଭୁଲ ଜାଗାରେ ରହିଯିବ ତାହେଲେ ବହୁତ ଅନର୍ଥ ହେଇଥାଏ, ହେଲ୍ଥ ଖରାପ ହେଇଥାଏ, ପଇସା ଅଯଥାରେ ଯାଇଥାଏ, ପିଲାମାନେ କଥା ବି ମାନନ୍ତି ନାହିଁ, ସମସ୍ତଙ୍କ ଭିତରେ ତିକ୍ତତା ଆସିଥାଏ। ସିଢ଼ି ସାଉଥ୍ ସାଇଡ଼୍ ବା ଦକ୍ଷିଣ ଦିଗରେ ହେବା ବହୁତ ଭଲ। ମୋଡ଼ ବି ଦକ୍ଷିଣ ଦିଗରେ ରହିଲେ, ମୋଡ଼ଟା ଯେଉଁଠି କରିବେ ସେଇଟା ବି ଦକ୍ଷିଣ ଆଡ଼କୁ ମୋଡ଼ କରିକି କଲେ ବି ଭଲ ହେବ। ସିଢ଼ି ଘରର ମଝିରେ କରିବେ ନାହିଁ। ଘରକୁ ମଝି ହେଉଛି ବ୍ରହ୍ମସ୍ଥଳ, ମଝିରୁ ସିଢ଼ି କରିବେ ନାହିଁ। ସିଢ଼ି ଷ୍ଟାର୍ଟିଂଟା କେବେ ଐଶାନ କୋଣରୁ କରିବେ ନାହିଁ କିମ୍ବା ଉତ୍ତର ଦିଗରୁ କରିବେ ନାହିଁ। ସିଢ଼ିର ସଂଖ୍ୟା ବି ବହୁତ ଇମ୍ପୋର୍ଟାଣ୍ଟ। ସବୁ ବେଜୋଡ଼ ସଂଖ୍ୟା କରିପାରିବେ, 3, 5, 7, 9 କରିପାରିବେ ଆପଣ, 15, 19, 23 ଏଇସବୁ ନମ୍ବରରେ ସିଢ଼ି କଲେ ଭଲ। ଆଉ ତା'ର ଚଉଡ଼ା 10 ଇଞ୍ଚ, ଉଚ୍ଚତା 8 ଇଞ୍ଚରୁ ଅଧିକ ହେବ ନାହିଁ। ସିଢ଼ିର ଘରର ତଳେ, ସିଢ଼ି ତଳେ ଯେଉଁ ଛୋଟ ଘର ବାହାରେ ସିଢ଼ି ଘର କୁହାଯାଏ। ସିଢ଼ି ଘରରେ କିଛି ଜିନିଷ ରଖିବେ ନାହିଁ। ଠାକୁର ଘର, ବାଥରୁମ୍ ଏସବୁ କରିବା ଉଚିତ ନୁହେଁ। ଶୁଭ ଜିନିଷ କିଛି ବି ରଖାଯାଏ ନା, କାରଣ ସବୁବେଳେ ବିଭିନ୍ନ ଲୋକ ଯାଉଛନ୍ତି, ପାଦ ଦେଇକି ତାରି ଉପରେ ଯାଉଛନ୍ତି। ସିଢ଼ି ଘର ଯେତେ କ୍ଲିନ୍ ରଖିବେ, ଅନନେସେସରି ଜିନିଷ ପୂରେଇବେ ନାହିଁ, ହେଲେ ଆପଣଙ୍କର ପେଟର ସେଇ ରହୁଥିବା ଲୋକଙ୍କର ପେଟରେ ପ୍ରୋବ୍ଲେମ୍ ହେଇଥାଏ। ଆଉ ଯଦି ଆପଣଙ୍କର ସିଢ଼ି ଠିକ୍ ଜାଗାରେ ନାହିଁ, ଆପଣ ଚୋର ଭୟ ସବୁବେଳେ ମନକୁ ଆସିବ। ଯଦି ଚୋର ଭୟ ଆସୁଛି, ଆପଣ ସିଢ଼ିର ସଂଖ୍ୟା କିମ୍ବା ସିଢ଼ିର କିଛି ପ୍ରୋବ୍ଲେମ୍ ଅଛି ଦେଖନ୍ତୁ। ଆଉ ଯଦି ବି କିଛି ମିଷ୍ଟେକ୍ରେ କରିଛନ୍ତି, ଭୁଲ ଭାଲ ଜାଗାରେ କରିଛନ୍ତି, ଠିକ୍ ନାହିଁ, ସିଢ଼ିର ପାଇଁକି ଆପଣ ମିରର ଲଗେଇ ପାରିବେ, ସିଢ଼ିର ଉପରେ ୱିମଚାନ୍ ରଖିପାରିବେ। ତାର ପାଖରେ ସିଢ଼ିର ଯିବା ରାସ୍ତାରେ ଗୋଟେ ବକ୍ସ କରିକି ଆପଣ ଗଣେଶ ଭଗବାନଙ୍କୁ, ଦକ୍ଷିଣ ଶୁଣ୍ଢ ଥିବା ଗଣେଶ ଭଗବାନଙ୍କୁ ରଖିପାରିବେ। ଏସବୁ କାର୍ଯ୍ୟ କଲେ କିଛି ନା ଦୋଷ ଦୂର ହେଇଥାଏ। ଆପଣଙ୍କର ଘରେ ଯଦି ଇଲେକ୍ଟ୍ରୋନିକ୍ ସାମାନ ପୁରୁଣା, ଭାଙ୍ଗି ଯାଇଥିବା, ଖରାପ ହେଇଥିବା ରଖିବେ, ଆପଣଙ୍କର ଘରେ ରାହୁ, ଆପଣଙ୍କ ଜାତକରେ ରାହୁ ଡ୍ୟାମେଜ୍ ହେବେ, ଆପଣଙ୍କୁ କିଛି ରୋଗ ହେବ। ଯେଉଁମାନଙ୍କର ନୀଚ ମଙ୍ଗଳ ଅଛି ସେମାନେ ଏସବୁ କରନ୍ତି। ନୀଚ ମଙ୍ଗଳ ଯେଉଁମାନଙ୍କର ଅଛି, ବହୁତ ଇଲେକ୍ଟ୍ରୋନିକ୍ ସାମାନ ଖରାପ ହେଇଯାଏ, କେୟାର ବି ନିଅନ୍ତିନି। ଇଲେକ୍ଟ୍ରୋନିକ୍ର ସବୁ ତାରକୁ ଏପଟ ସେପଟ ଗୁଡ଼େଇକି ସବୁ ରଖିଥାନ୍ତି। ତାକୁ ଗୁଡ଼ାକୁ ଖୋଲିକି ସାଇଜ୍ କରିକି ରଖିବା ପାଇଁକି ଟ୍ରାଏ କରନ୍ତୁ। ରଖିଲେ ମଧ୍ୟ ରିମେଡ଼ି ଇଏ ହେଇଯିବ। ଆଉ ଆପଣ ପିମ୍ପୁଡ଼ିକୁ ମଙ୍ଗଳବାର, ଯେଉଁମାନଙ୍କର ନୀଚ ମଙ୍ଗଳ ଅଛି, ପିମ୍ପୁଡ଼ିକୁ ମଙ୍ଗଳବାର ଖାଇବାକୁ ଦିଅନ୍ତୁ। ଇଲେକ୍ଟ୍ରୋନିକ୍ ସାମାନକୁ ବହୁତ କେୟାରରେ ରଖନ୍ତୁ। ଯେମିତି ସବୁରେ ଲାଇଫ୍ ଏନର୍ଜି ଅଛି। କାଷ୍ଠ ପାଷାଣ ତରୁତୃଣ ସକଳ ଘଟେ ନାରାୟଣ। ଆପଣ ତାକୁ ଫୋପାଡ଼ି ଦେବା, ଏଠି ପକାଇବା, ସେଠି ପକାଇବା, ସେମିତି କରନ୍ତୁନି। ଲାଇଫ୍ ଏନର୍ଜି ଭଳିଆ ଭାବନ୍ତୁ, ଆପଣଙ୍କର ଆଉ ବେଶୀ ନଷ୍ଟ ହେବ ନାହିଁ ଇଲେକ୍ଟ୍ରୋନିକ୍ ସାମାନ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।